ହାଏ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଆଜି ବୁଇତାଳୁ ଫୁଲରେ କେମିତି ଫୁଲୁରି କରିବି, ତା ପାଇଁ ମୁଁ କ'ଣ କ'ଣ ନେଇଛି। ଏପଟେ ମୁଁ ଚାଉଳ ଚୁନା ତାକୁ ପେଶିକି ରଖିଛି। ଆଉ ମୁଁ କ'ଣ କରିବି, କିଛି ଲୁଣ ତା ଦେହରେ ପକାଉଛି। କିଛି ଲଙ୍କା ଗୁଣ୍ଡ ମୁଁ ପକାଇଲି। ହଳଦୀ ଗୁଣ୍ଡ କିଛି ଆଡ଼୍ କଲି। ଗୋଟା ଜିରା ମୁଁ କିଛି ତା ଦେହରେ ଆଡ଼୍ କଲି। ଆଉ ଦୁଇଟା କଞ୍ଚା ଲଙ୍କା ମୁଁ କାଟିକି ରଖିଥିଲି। କିଛି ଭୁର୍ସୁଙ୍ଗ ପତ୍ର, କିଛି କଟା ପିଆଜ ଗୋଟେ କାଟିକି ରଖିଥିଲି। କିଛି ମୁଁ ଆଳୁ ଚଟଣି କିଛି ରଖିଥିଲି। 2 ଚାମଚ ବେସନ ମୁଁ ପକାଇବି। ଏବେ ମୁଁ କ'ଣ କରିବି, ବୋଇତାଳୁ ଫୁଲ ମୁଁ ରଖିଥିଲି, ତାକୁ ଧୋଇକି କାଟି ଦେଇଛି। ତା ଦେହରେ ଏବେ ମୁଁ ତାକୁ ମିକ୍ସ କରିଦେବି। ଏବେ ମୁଁ ତ ଗୋଳେଇ ଦେଲି। ଏବେ ମୁଁ ତାକୁ ତେଲରେ ପକାଇବି। ଏବେ ଦେଖନ୍ତୁ, ମୁଁ ତ ତେଲ କରେଇ ବସେଇ ଦେଇଛି, ଗରମ ହେଇ ଆସିଲାଣି। ଏବେ ମୁଁ ପକାଇବି। ଦେଖ, ମୋ ବରା ତ ହେଇ ଆସିଲାଣି, କେଡ଼େ ସୁନ୍ଦର ଦେଖାଯାଉଛି। ମୁଁ ଏବେ କ'ଣ କରିବି ନା ତାକୁ ଖୋଲିଦେବି। ଦେଖିଲେ, ଏମିତି କରିକି ବୋଇତାଳୁ ଫୁଲୁରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ମୁଁ ତ ବାକି ବରା ପକାଇ ନେଲି। ଆଉ ଦେଖନ୍ତୁ, ଏବେ କି ସୁନ୍ଦର ଦେଖାଯାଉଛି। ଦେଖିଲେ, ବୋଇତାଳୁ ଫୁଲୁରି ଦେଖିଲେ। ମୁଁ ତ ଏଇ ଟାଇପ୍ର କରିକି ଖାଏ ଘରେ, ଆଉ ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କି ସୁନ୍ଦର ହେଇଛି ବରା। ଦେଖିଲେ, ଏମିତି କରିକି ଖାଆନ୍ତୁ।